ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ସେହିପରି ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜା ରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାରଫିଟା, 4ଟାରେ ମଙ୍ଗଳ ଆଳତୀ ପରେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଓ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଓ ଉପରେ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରେ ଏ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛି ଦୋଳଯାତ୍ରା। ସେଥିପାଇଁ ଦୋଳେଚ ଦୋଳଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଆଉ ବିଶେଷ ଭାବରେ ଦୋଳବେଦୀରେ ଗୋବିନ୍ଦଙ୍କୁ ଦର୍ଶନ କରିବା ଏବଂ ଚାପରେ ମଦନମୋହନଙ୍କୁ, ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଗୋଟେ ହେଉଛନ୍ତି ବିଶ୍ୱାସ ରହିଛି। ସେଥିପାଇଁ ଆଜି ପ୍ରଖ୍ୟାତ ଯାତ୍ରା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିଶେଷ ଭାବରେ ଆଜ୍ଞାମାଳ ପାଇ ସିଂହାସନକୁ 7 ଥର ଏବଂ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ାରେ 7 ଥର, ଦୋଳବେଦୀକୁ 7 ଥର ପରିକ୍ରମା କରି ସୁନ୍ଦର ଭାବରେ ସେ ଉପବେଶନ କରିବେ ଦୋଳବେଦୀରେ ଏବଂ ଭକ୍ତମାନେ, ଲକ୍ଷାଧିକ ଭକ୍ତ ମଧ୍ୟ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ। ବିଶେଷ ଭାବରେ ଏ ଯାତ୍ରାଟି ହେଉଛନ୍ତି ଦୋଳଯାତ୍ରାଟି ଫଗୁ ଦଶମୀ ଠାରୁ ଚାଲିଛି। ଆଜି ହେଲା ପୂର୍ଣ୍ଣମୀ। ମହାପ୍ରଭୁଙ୍କର ଏପାକ ଆଉ ଗୋଟିଏ ପାର୍ଶ୍ୱରେ ଶ୍ରୀମନ୍ଦିର ଭିତରେ ମଧ୍ୟ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଯାହାକୁ ହେଉଛନ୍ତି ସୁନାବେଶ କୁହାଯାଏ। ତେଣୁ ସୁନାବେଶରେ ମହାପ୍ରଭୁ ଆଜି ସଜ୍ଜିତ ହେବେ ଏବଂ ଫଗୁ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେବ। ଗୋଟେ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଆନନ୍ଦର ବାତାବରଣ। ଆଜି ମଧ୍ୟ ହେଉଛି ଆମର ବିଶେଷତଃ ରହିଛି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଏ ବର୍ଷର ଶେଷ ସଂକ୍ରାନ୍ତି। ମହାପ୍ରଭୁଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ପୁନର୍ବାର ପୁଣି ନୂଆବର୍ଷ ଆରମ୍ଭ ହେବ। ସେଥିପାଇଁ ଯେଉଁ ନୂତନ ପଞ୍ଜିକା ଆସିଥାଏ, ପ୍ରଭୁ ମଧ୍ୟ ଆଜି ପଞ୍ଜିକା ଶୁଣିଥାନ୍ତି। ତେଣୁ ପ୍ରତ୍ୟେକ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଗ୍ରାମାଞ୍ଚଳ ଠାରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ମହାପ୍ରଭୁ ଇଷ୍ଟ ଦେବତା ମାନେ ଆଜି ମଧ୍ୟ ପଞ୍ଜିକା ଶ୍ରବଣ କରନ୍ତି ଏବଂ ପଞ୍ଜିକା ଶ୍ରବଣ କରି ଭଲ ମନ୍ଦ ମଧ୍ୟ ଶୁଣିଥାନ୍ତି। ଏତତ ବ୍ୟତୀତ ଇଏ ଆନନ୍ଦର ବାତାବରଣ। ଦୋଳଯାତ୍ରାଟି ସମସ୍ତଙ୍କର ମଙ୍ଗଳପ୍ରଦ ହେଉ, ଆମେ ପ୍ରଭୁଙ୍କର ପାଦ ପଦ୍ମରେ ଏହା ହିଁ ନିବେଦନ କରିବା।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।